ବରଗଡ଼ରେ ସିବିଆଇ ରେଡ୍। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଜଣେ ଲେବର ଠିକାଦାରଙ୍କ ଘରେ ରେଡ୍ କରିଛି ସିବିଆଇ ଟିମ୍। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପରମାନପୂର୍ ଗାଁର ଜି ସତ୍ୟନାରାୟଣଙ୍କ ଘରେ ସିବିଆଇ ଚଢ଼ଉ। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଜଣେ ଲେବର ଠିକାଦାର ହେଉଛନ୍ତି ଜି ସତ୍ୟନାରାୟଣ। ବେଆଇନ ଟଙ୍କା କାରବାରକୁ ନେଇ ତାଙ୍କ ଘରେ ତନାଘନା କରୁଛି ସିବିଆଇ। ଦୀର୍ଘ ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋଦାମ ଗୃହଗୁଡ଼ିକୁ ଠିକା ନେଇ ଆସୁଛନ୍ତି ସତ୍ୟନାରାୟଣ। ତେବେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ବେଆଇନ ଟଙ୍କା କାରବାର ଅଭିଯୋଗରେ ସତ୍ୟନାରାୟଣଙ୍କ ଘରେ ସିବିଆଇ ଚଢ଼ାଉ କରୁଥିବାର ଜଣାପଡ଼ିଛି। ବରଗଡ଼ରେ ସିବିଆଇ ରେଡ୍। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଜଣେ ଲେବର ଠିକାଦାରଙ୍କ ଘରେ ରେଡ୍ କରିଛି ସିବିଆଇ ଟିମ୍। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ପରମାନପୂର୍ ଗାଁର ଜି ସତ୍ୟନାରାୟଣଙ୍କ ଘରେ ସିବିଆଇ ଚଢ଼ଉ। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଜଣେ ଲେବର ଠିକାଦାର ହେଉଛନ୍ତି ଜି ସତ୍ୟନାରାୟଣ। ବେଆଇନ ଟଙ୍କା କାରବାରକୁ ନେଇ ତାଙ୍କ ଘରେ ତନାଘନା କରୁଛି ସିବିଆଇ। ଦୀର୍ଘ ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋଦାମ ଗୃହଗୁଡ଼ିକୁ ଠିକା ନେଇ ଆସୁଛନ୍ତି ସତ୍ୟନାରାୟଣ। ତେବେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ବେଆଇନ ଟଙ୍କା କାରବାର ଅଭିଯୋଗରେ ସତ୍ୟନାରାୟଣଙ୍କ ଘରେ ସିବିଆଇ ଚଢ଼ାଉ କରୁଥିବାର ଜଣାପଡ଼ିଛି।